ଜଷ୍ଟ ଷ୍ଟାର୍ଟ ହେଇଛି ଏବେ। ଓହୋ, କ'ଣ ହେଇଛି, କ'ଣ ହେଇଛି? ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମେ ଘରଠୁ ମିନିମମ୍ 10ରୁ 15 କିଲୋମିଟର ଭଳିଆ ଆଗକୁ ଆସିସାରିଲୁଣି। ଆଜିର ଲାଇନ୍ ଅପ୍ ଚେକ୍ କରନ୍ତୁ। ମୁଁ ଏବେ ଆପଣମାନଙ୍କୁ ଗୋଟେ ଗୋଟେ କି ବାଇକ୍ ଦେଖେଇଦେବି। କ'ଣ ଥିଲା ଏକ୍ସପିରିଏନ୍ସ? ଠିକ୍ ଅଛି, ଧନ୍ୟବାଦ। ଆଜି କୃଷ୍ଣା ଆଉ ମୋର ଏବେ ଡ୍ରାଗ ରେସ୍ ହେଇସାରିଲାଣି। ଏବେ 111। କୃଷ୍ଣା କେତେ କିରେ ଭାଇ? କୃଷ୍ଣାର ମୁଁ ଚେକ୍ କରିପାରୁଛି 117, ମୋର 118, 119। So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ, ଆଜି ଯେହେତୁ ସଣ୍ଡେ, ସଣ୍ଡେ ମର୍ଣ୍ଣିଂରୁ ଆମର ଲାଇନ୍ ଅଫ୍ ହେଇସାରିଲାଣି। ଆପଣମାନେ ତ ଦେଖିପାରୁଥିବେ ସବୁତକ ଗାଡ଼ି। ଦେନ୍ ଗୋଟେ ଗୋଟେ କରି ଆପଣମାନେ ଚେକ୍ କରିନିଅନ୍ତୁ କ'ଣ କ'ଣ ଗାଡ଼ି ଅଛି। ଆମେ ସମସ୍ତେ ପ୍ଲାନ୍ କରିଥିଲୁ କି 6ଟା ବେଳେ ସମସ୍ତେ ପହଞ୍ଚିବୁ ବୋଲି, ବଟ୍ ଏବେ 7ଟା ବାଜିଲାଣି। ସେଥିପାଇଁ ଆମେ ଟିକେ ଏବେ ଜଲ୍ଦି ଜଲ୍ଦିରେ ଅଛୁ, ସିଧା ଯିବା, ସାଇଡ଼୍ରେ ବାହାରି ଯିବା। ଆଉ ଗୋଟେ ଜିନିଷ ହେଲା କି ଆମ ବାଇକ୍ରେ ଫ୍ୟୁଲ୍ ଅପ୍ କରିବା ପାଇଁ ଟାଇମ୍ ବି ମୋତେ ମିଳିନି। ଦେଖିବା ରୋଡ଼ରେ କୋଉଠି ଗୋଟେ ଫ୍ୟୁଲ୍ ଅପ୍ କରିନେବା ଆମ ବାଇକ୍ରେ। Let's go. ଚାଲ ଚାଲ ଗାଇଜ୍, ଫାଇନାଲି ଆମର ରାଇଡ୍ ଷ୍ଟାର୍ଟ ହେଇଗଲା। ଚାଲ, ଏବେ ଆମ ବାଇକ୍ରେ ଫ୍ୟୁଲ୍ ଅପ୍ କରିନେବା, କାରଣ ନା ଆମ ବାଇକ୍ରେ ପେଟ୍ରୋଲ ନାହିଁ, ମେ ବି ସମସ୍ତଙ୍କ ବାଇକ୍ରେ ଅଛି ଅଲରେଡ଼ି। ତ ତମେ ଭିଡ଼ିଓରେ ଆସି ସାରିଲଣି, କ'ଣ କରିବା? ଲାଜ ଲାଗେ ଭିଡ଼ିଓରେ ଆସିବା ପାଇଁ? ଆଉ ତାହେଲେ
ଯା ଅତି ଗୋଟେ।
ଆରେ, ଲାଜ କରିବାରେ କ'ଣ ଅଛି କହିଲ? ହେଇଗଲା। ଗାଇଜ, ଆମ ବାଇକ୍ରେ ଏବେ ଆମେ ଫ୍ୟୁଲ୍ ଅପ୍ କରିନେଲେ, କାରଣ ଆମ ବାଇକ୍ରେ ପେଟ୍ରୋଲ ବହୁତ କମ୍ ଥିଲା, ତ ସେଥିପାଇଁ ଆମେ ଫ୍ୟୁଲ୍ ଅପ୍ କରିନେଲେ। Good morning, good morning. ଓହୋ, ସମସ୍ତଙ୍କ ବାଇକ୍ରେ ଫ୍ୟୁଲ୍ ଅପ୍ ହେଇଗଲା। ଏବେ ପୁରା ସମସ୍ତେ ଖତରନାକ ହିସାବରେ ରାଇଡ୍ କରିବା ଷ୍ଟାର୍ଟ କରିସାରିଲେଣି, କାରଣ ନା ସଣ୍ଡେ ଗୋଟେ ଏନ୍ଜୟ କରିବାର ଦିନ ସମସ୍ତଙ୍କର। ମେ ବି 90% ଲୋକମାନଙ୍କର ଅଫ୍ ଥାଏ, ଡ୍ୟୁଟି ବଗେରା ଯାହା ବି କରନ୍ତି, ତ ଖୁସି ଲାଗେ ସଣ୍ଡେ ଆସିଲେ। ୱିକ୍ରେ ଗୋଟେ ଦିନ ସଣ୍ଡେ ଆସେ, ଆପଣମାନେ ତ ଜାଣିଛନ୍ତି। ବଟ୍ ଆମ ବାଇକର ମାନଙ୍କର ଅଲଗା ସିନାରିଓ। ବର୍ଷା ଆସିଲେ, ଝଡ଼ ଆସିଲେ, ତୋଫାନ ଆସିଲେ, ଯାହା ବି ଆସିଲେ ଆମେ ବାହାରିଯିବୁ ରାଇଡ଼୍ରେ, କାରଣ ଆମର ଅନୁଗୁଳରେ କାଲି ବହୁତ ସାରା ବର୍ଷା ହେଇଛି। ଯେହେତୁ ଅନୁଗୁଳରେ ଆମର ଷ୍ଟାର୍ଟିଂ ହେଇଗଲାଣି ଅନୁଗୁଳ ମହୋତ୍ସବ, କାଲି ଗୋଟେ ଦିନ ପୁରା ଫ୍ଲପ୍ ହେଇଗଲା ଆମର। ତ ମେ ବି ଲୋକମାନେ ଆସିଥିବେ, ମୁଁ ତ ଜଏନ୍ କରିପାରିନଥିଲି। ବଟ୍ ଦେଖିବା ଆଜିର ସିନାରିଓ କ'ଣ ରହୁଛି। ଆମେ ତ ବାହାରି ସାରିଲୁଣି ରାଇଡ଼୍ରେ। ଅନୁଗୁଳ ମହୋତ୍ସବ ତାଙ୍କର ସେ ଚଲେଇବେ, ବଟ୍ ଆମେ ବାଇକ୍ ଚଲେଇବା। Let's ride guys. ଆପଣମାନେ ୱେଦର ଚେକ୍ କରନ୍ତୁ, ୱେଦର ଖତରନାକ ଅଛି। ଏଇ ଟାଇପ୍ର ୱେଦରରେ ବାଇକ୍ ଚଲେଇବା ପାଇଁ ବହୁତ ମଜା ହିଁ ଲାଗେ, କାରଣ ନା ହାଲକା ହାଲକା ଟିକେ ଟିକେ ଶୀତ ଶୀତ ଲାଗିବ, ତାର ମଜା କିଛି ଅଲଗା। କାଲି ଯେହେତୁ ଆମର ବର୍ଷା ହେଇଥିଲା, ସେଥିପାଇଁ ଏଇ ଟାଇପ୍ର ୱେଦର। ତ ଆମେ ଯେହେତୁ ରାଇଡର, ଆମେ ତ ଏଇ ଟାଇପ୍ର ୱେଦରକୁ ନିଡ୍ କରୁ, କାରଣ ନା ଏଇ ଟାଇପ୍ର ୱେଦର ହେଲେ ମଜା ଲାଗିବ। ସିନାରିଓ ଚେକ୍ କର ଆମ ବାଇକର ମାନଙ୍କର, ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖିପାରୁଛନ୍ତି କୃଷ୍ଣ ବାବୁଙ୍କର।
ଇସି।
ଗାଇଜ, ଲୋକେସନ ଟିକେ ଚେକ୍ କର, ଲୋକେସନ କୋଉ ଟାଇପ୍ର ହେଇଛି। ଓହୋ, ମଜେଦାର ଗାଇଜ, ଖତରନାକ ବାଲା ୱେଦର ହେଇଛି। ଆମେ ଗୋଟେ ନୂଆ ରୁଟ୍ରେ ଯାଉଛୁ, ଯୋଉଟାକି ମୁଁ କେବେ ବି ରାଇଡ୍ କରିନି ସେ ରୁଟ୍ରେ, ହାଇୱେର ଅପୋଜିଟ୍ ଡିରେକ୍ସନରେ, ଯୋଉଟାକି ଆମର ନୂଆ ରୋଡ ତିଆରି ଚାଲିଥିଲା। ଏବେ ତ ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ ହେଲାଣି। ଏଭଳିଆ ରୋଡ ଆଉ ଏଭଳିଆ ୱେଦର, ଓହୋ ହୋ ହୋ ଭାଇ, ପୁରା ମଜେଦାର ଲାଗିବ, ଖତରନାକ ସିନାରିଓ ହବ। ତ let's go, ଆଜିର ସଣ୍ଡେ ରାଇଡ୍ କୋଉ ଟାଇପ୍ର ଯାଉଛି। ଆଜି ରାଇଡ୍ରେ 10ରୁ 11 ଜଣ ଭଳିଆ ରାଇଡର ଜଏନ୍ କରିସାରିଲେଣି ଆମ ସହିତ। Let's go, enjoy କରିବା, ବହୁତ ମଜା ହବ, କ୍ରେଜି ସିନ୍ ହବାର ଅଛି ଆଜି। ତ ଲେଟ୍ କରିବାନି, ଆମ ବାଇକ୍ରେ ଟିକେ ପାୱାର ପୁସ୍ କରିଦେବା, କାରଣ ନା ପାୱାର ପୁସ୍ କରିବା ପାଇଁ ମୋତେ ବହୁତ ପସନ୍ଦ ଲାଗେ। ଗାଇଜ, କୃଷ୍ଣ ଆମର ପୁରା ଇରିଟେଟ୍ ହେଇସାରିଲାଣି, କାରଣ ନା ସେ କହୁଛି କି କୋଉଠି ଗୋଟେ ରଖୁନାହାନ୍ତି, କୋଉଠି ଲାଇନ୍ ଅପ୍ ବି କରୁନାହାନ୍ତି, କୋଉଠି ଗୋଟେ ଫଟୋ ସୁଟ୍ ବି କରୁନାହାନ୍ତି। ମୁଁ କହିଲି ଏବେ ରଖିବା, ଆଗରେ ଚାଲେ ଭାଇ। କୃଷ୍ଣ ବାବୁ, ତମେ ଟେନସନ୍ ନିଅନି, ସବୁ ସେଟ୍ ହବ। ତମେ ଯୋଉ ଟାଇପ୍ର ଚାହୁଁଛ ଆମେ ସେଇ ଟାଇପ୍ର କରିବୁ, ତମେ ଯୋଉଠି କହିବ ଆମେ ସେଇଠି ହିଁ ରଖିବୁ। ଗାଇଜ, ଆପଣମାନେ ଗୋଟେ ଭ୍ୟୁ ଚେକ୍ କରନ୍ତୁ। ମୋ ଫ୍ରଣ୍ଟରେ ତିନି ଜଣ ରାଇଡର ଯାଉଛନ୍ତି, ତିନି ଜଣ ଯାକ ଭେନମସ୍ ପିନ୍ଧିଛନ୍ତି ହେଲମେଟ୍, ଏକ୍ସଜରର ଭେନମ୍। ଭାଇ, ଖତରନାକ ଲାଗୁଛି। ବଡ଼ ସମସ୍ତେ ସମାନ ସମାନ ପିନ୍ଧି ଦେଇଛନ୍ତି। ମୁଁ ଜାଣିନି କ'ଣ ପାଇଁ, ତାଙ୍କର ବୋଧେ ଟାଇଅପ୍ ଥିବ ତାଙ୍କ ସହିତ କି ତୁ ଆଣେ ମୁଁ ଆଣିବି, ଦେନ୍ ତୁ ଆଣିବୁ। ଭାଇ, ମୁଁ ଜାଣିନି, ବଟ୍ ସମସ୍ତେ ଭେନମ୍ ପିନ୍ଧିଛନ୍ତି। ବଟ୍ ଭେନମ୍ ଗୁଡ଼ା ବହୁତ ବଢ଼ିଆ ଲାଗେ। କୃଷ୍ଣ, ତମେ କ'ଣ ପାଇଁ ରହିଲ ଯେ?
ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଗାଇଜ୍, ଆପଣମାନେ ଚେକ୍ କରନ୍ତୁ, ଆମେ ଘରଠୁ ମିନିମମ୍ 10ରୁ 15 କିଲୋମିଟର ଭଳିଆ ଆଗକୁ ଆସିସାରିଲୁଣି। ଆଜିର ଲାଇନ୍ ଅପ୍ ଚେକ୍ କରନ୍ତୁ। ମୁଁ ଏବେ ଆପଣମାନଙ୍କୁ ଗୋଟେ ଗୋଟେ କି ବାଇକ୍ ଦେଖେଇଦେବି। ଫାର୍ଷ୍ଟ ହେଲା ଡ୍ୟୁକ୍ ଆମର R15 କୃଷ୍ଣର, ଦେନ୍ ଦାଦାଙ୍କର ହାୟାବୁସା। ତ ଚେକ୍ କରନ୍ତୁ ହାୟାବୁସା, ହାୟାବୁସା ତ ଖତରନାକ ଦେଖାଯାଉଛି। ଦେନ୍ ହିମାଲୟନ, ଦେନ୍ GT, ଦେନ୍ ପଲସର NS 200, ଦେନ୍ ନନାଙ୍କର ରୟାଲ ଏନଫିଲ୍ଡ। ଟୋଟାଲ ବାଇକ୍ ଆଜି ଏତିକି। ତ ସିନାରିଓ ଚେକ୍ କରନ୍ତୁ, କେଉଁ ଟାଇପ୍ର ଫିଲ୍ ହେଉଛି ଆପଣମାନଙ୍କୁ। ମୋତେ ତ ଭାଇ ଖତରନାକ ଲାଗୁଛି। ମୁଁ ଆପଣମାନଙ୍କୁ ଏବେ ଡିଷ୍ଟାନ୍ସରୁ ଦେଖେଇଦେବି କି କେମିତି କ'ଣ ଦେଖାଯାଉଛି, କେମିତି କ'ଣ ଲାଗୁଛି ଗାଇଜ୍। ତ ଗାଇଜ୍, ଚେକ୍ କରନ୍ତୁ ଆଜି ଆମର ଲାଇନ୍ ଅପ୍ କେଉଁ ଟାଇପ୍ର ଦେଖାଯାଉଛି। ଓହୋ ହୋ, କ'ଣ ଥିଲା ଏକ୍ସପିରିଏନ୍ସ? ଠିକ୍ ଅଛି, ଧନ୍ୟବାଦ। ଚଲୋ ଦାଦା। ଗାଇଜ, ଏବେ ଆମେ ଏଇଠି ଗୋଟେ ଜାଗାରେ ଠିଆ ହେଇଥିଲୁ, ଦେନ୍ ଫଟୋ ସୁଟ୍ ବଗେରା କଲୁ, କାରଣ ମର୍ଣ୍ଣିଂ ଟାଇମ୍ ଯେହେତୁ ବଢ଼ିଆ ଫଟୋ ଆସୁଛି। ଗାଇଜ, କୃଷ୍ଣା ଆଉ ମୋର ଏବେ ଡ୍ରାଗ ରେସ୍ ହେଇସାରିଲାଣି, କାରଣ ନା ଆମେ ଏଇ ଡ୍ରାଗ ରେସ୍ କରିବା ପାଇଁ ପଛରେ ରହିଯାଇଥିଲୁ। ଏବେ 111। କୃଷ୍ଣା କେତେ କିରେ ଭାଇ? କୃଷ୍ଣାର ମୁଁ ଚେକ୍ କରିପାରୁଛି 117, ମୋର 118, 119। କୃଷ୍ଣା ଖତମ।
ଖତମ, bye bye, tata, good bye.
ଚାଲ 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 ଚାଲ, ଆସ। ଗାଇଜ, ଚେକ୍ କରନ୍ତୁ, ଆମ ଫ୍ରଣ୍ଟରେ ହାୟାବୁସା ଯାଉଛି ଭାଇ, ତାର ସାଉଣ୍ଡ ଅଲଗା ପ୍ରକାର ଗାଇଜ। ତାର ବ୍ୟାକ୍ ସେକ୍ସନ ଲୁକ୍ ଚେକ୍ କର, ପୁରା ହାତୀ କହିବାକୁ ଗଲେ ଚଳେ ଭାଇ। କେତେ ବଡ଼ ଗାଡ଼ି, ଦିମାଗ ଗରମ ହେଇଯାଉଛି ମୋର। ଆଉ ଗୋଟେ ଜିନିଷ ହେଲା, ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ କାହାର ଡ୍ରିମ୍ ବାଇକ୍ ହେଲା ହାୟାବୁସା। ଭାଇ, ହାୟାବୁସା ତ ଖତରନାକ ଲାଗୁଛି ଗାଇଜ, ପୁରା ରେଡ୍ କଲର୍ରେ କଷ ଦେଖାଯାଉଛି। ଦେନ୍ ନେକ୍ସଟ ଷ୍ଟପ୍ରେ ଆମେ ଯେଉଁଠି ରହିବା, ମୁଁ ତାର ଏକ୍ଜଷ୍ଟ ନୋଟ୍ ଆପଣମାନଙ୍କୁ ଶୁଣେଇଦେବି। ଦେନ୍ ଆଉ ଗୋଟେ ଜିନିଷ ହେଲା କି ତାର କମ୍ପ୍ଲିଟ୍ ଲୁକ୍ ଦେଖେଇଦେବି। ଭାଇ, ଲୁକିଂ ଅସମ୍ ଗାଇଜ୍। ବଟ୍ ଆମ ବାଇକ୍ ବି ଖତରନାକ ଲାଗୁଛି ଗାଇଜ୍। ଜଷ୍ଟ ଟିକେ ହାଲକା ଫୁଲକା କାଲି ବର୍ଷା ଲାଖି ଯାଇଥିଲା ଆମ ବାଇକ୍ରେ। ଆମ ବାଇକ୍ର କକପିଟ୍ ଭ୍ୟୁ ଚେକ୍ କରନ୍ତୁ। ଆମ ବାଇକ୍ ବି କାହାଠୁ କମ୍ ନାହିଁ ଭାଇ, ଆମେ ବି ଖତରନାକ ରାଇଡ୍ କରିବା ଏଇ ବାଇକ୍ରେ, ଟେନସନ୍ ନିଅନ୍ତୁନି। Oh my God, look at the view guys. View check କର ଗାଇଜ୍, ମର୍ଣ୍ଣିଂର ଭ୍ୟୁ ଚେକ୍ କର ଭାଇ, ଦିଲକୁ ସୁକୁନ ମିଳିଯାଉଛି ଏଇ ଟାଇପ୍ର ଭ୍ୟୁ ଦେଖିଲେ। କାରଣ ନା ସକାଳୁ ସକାଳୁ କିଏ କାହାର ବ୍ରସ୍ କଲା ବେଳକୁ ଆମର ଏଇ ଟାଇପ୍ର ମାଇଣ୍ଡ ବ୍ରସ୍ ହେଉଛି। ତ ଚେକ୍ କରିନିଅନ୍ତୁ ଗାଇଜ୍, ଆମେ ତ ଆମ ମାଇଣ୍ଡକୁ ଏଇ ଟାଇପ୍ର ବ୍ରସ୍ କରୁ ପୁରା ଶାନ୍ତି ଜାଗାରେ। ବଟ୍ ଆମ ଫ୍ରଣ୍ଟରେ ଗୋଟେ ଯାଉଛି ହାତୀ ଭାଇ, ତାର ସାଉଣ୍ଡ ଅଲଗା ପ୍ରକାର ଗାଇଜ୍। ଗାଇଜ୍, ଖତରନାକ ବାଲା ସାଉଣ୍ଡ ହେଉଛି, ଯେମିତିକି ଗୋଟେ ଏରୋପ୍ଲେନ୍ ମୋ ଫ୍ରଣ୍ଟରେ ଉଡ଼ି ଉଡ଼ି ଯାଉଛି, ସେଇ ଟାଇପ୍ର ଫିଲ୍ ହେଉଛି ଗାଇଜ୍। କ୍ଲୋଜଅପ୍ରୁ ଆପଣମାନେ ଚେକ୍ କରିନିଅନ୍ତୁ ଗାଇଜ୍, ଭୁସାର ବ୍ୟାକ୍ ସେକ୍ସନ୍ କେଉଁ ଟାଇପ୍ର ଦେଖାଯାଉଛି। ଓହୋ।
A few moments later.
ଗାଡ଼ିଟାକୁ ଆଗକୁ ନେଇଯାଅ ବାହାରକୁ। ଗାଇଜ୍, ଆପଣମାନେ ଚେକ୍ କରନ୍ତୁ, ଆମର ହାୟାବୁସାର ସାଉଣ୍ଡ ଚେକ୍ ହେବ। ଓହୋ ହୋ ହୋ ଭାଇ, ଜୋଶ ଷ୍ଟାର୍ଟ ହେଇଯିବେ।
କରନି କରନି ପ୍ରେମ ଜମା କରନି।